ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଯେଉଁ ଘରେ ଏହି ଚମତ୍କାରୀ ଗଛ ଗୁଡ଼ିକ ଥାଏ, ସେ ଘରେ ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁ କିଛି ରହିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ଗଛଟି ଘରେ ଲଗାଇବା ଉଚିତ ହୋଇଥାଏ, ଯାହାଦ୍ୱାରା ମିଳୁଥାଏ ଭଗବାନ ଶିବଙ୍କର କୃପା। ଏହା ସହିତ ଜାଣିବା କେଉଁ ଗଛ ଘରେ ରହିଲେ ନକାରାତ୍ମକତା ବୃଦ୍ଧି ପାଇଥାଏ। ଭୁଲରେ ବି ଏହି ଗଛଟିକୁ ଘରେ ରହିବା ପାଇଁ ଦିଅନ୍ତୁ ନାହିଁ। ବନ୍ଧୁମାନେ, ଗଛଲତା ଲଗାଇବାର ଧାର୍ମିକ ଏବଂ ବୈଜ୍ଞାନିକ ରହସ୍ୟ ରହିଅଛି। ଏହି ଗଛଲତା ଦ୍ୱାରା ଆମକୁ ବହୁତ ଉପକାରୀ ବସ୍ତୁ ମଧ୍ୟ ମିଳିଥାଏ। ଆମର ଏହି ଜୀବନ ବୃକ୍ଷଲତା ଉପରେ ନିର୍ଭର କରିଥାଏ, କାରଣ ବୃକ୍ଷଲତା ଠାରୁ ଆମକୁ ପ୍ରାଣବାୟୁ ଅମ୍ଳଜାନ ମିଳୁଥାଏ, ଯାହାଦ୍ୱାରା ଆମର ବାତାବରଣ ଶୁଦ୍ଧ ରହିଥାଏ, ମସ୍ତିଷ୍କକୁ ଶାନ୍ତ ରଖିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଗଛଲତା ଘରେ ସୁଖ ଶାନ୍ତି ନେଇ ଆସେ, ନକାରାତ୍ମକକୁ ହଟେଇବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣମାନେ ଏହି ଗଛଟିକୁ ଘରେ ନିଶ୍ଚୟ ଭାବେ ଲଗାନ୍ତୁ। ଏହାକୁ ଲଗାଇବା ଦ୍ୱାରା ଆପଣଙ୍କ ଘରେ କେବେ ବି ଧନଜନିତ ସମସ୍ୟା ଆସିବ ନାହିଁ। ଘରେ ସକାରାତ୍ମକ ଉର୍ଜାକୁ ସଞ୍ଚାର କରିବା ପାଇଁ ଏହି ଗଛକୁ ନିଶ୍ଚୟ ଭାବେ ଲଗାନ୍ତୁ। ଘରର ଆଖପାଖରେ ଥିବା ନକାରାତ୍ମକ ଶକ୍ତି ମଧ୍ୟ ଏହା ଦ୍ୱାରା ନଷ୍ଟ ହୋଇଯିବ। ବାସ୍ତୁଶାସ୍ତ୍ରରେ ମଧ୍ୟ ବୃକ୍ଷଲତାର ଅନେକ ମହତ୍ତ୍ୱ କୁହାଯାଇଅଛି। ବାସ୍ତୁଶାସ୍ତ୍ର ଅନୁସାରେ କିଛି ଗଛଲତା ଏମିତି ଥାଏ ଯାହା ଆମ ପାଇଁ ଶୁଭ ହୋଇଥାଏ, ଆଉ ଏମିତି କିଛି ଗଛ ଥାଆନ୍ତି ଯାହା ଆମ ଉପରେ ନକାରାତ୍ମକ ଗୁଡ଼ିକ ଢାଳି ଦେଇଥାନ୍ତି। ଏଥିପାଇଁ ଆପଣଙ୍କ ଘରେ ଏହି ସବୁ ଗଛ ଲଗାଇବା ଉଚିତ ହୋଇନଥାଏ। ଆଜି ଆମେ ଏହି ଭିଡ଼ିଓରେ ଯେଉଁ ସବୁ ଗଛ ବିଷୟରେ କହିବୁ, ତାହା ବାସ୍ତୁଶାସ୍ତ୍ରରେ କୁହାଯାଇଅଛି। ସର୍ବପ୍ରଥମେ ଏପରି କିଛି ଗଛ ବିଷୟରେ ଜାଣିବା ଯାହା ଆମ ଉପରେ ଶୁଭ ପ୍ରଭାବ ପକାଇଥାନ୍ତି। ଏହାପରେ ଆମେ ଜାଣିବା ଯେଉଁ ଗଛ ଗୁଡ଼ିକ ଆମେ ଘରେ ଲଗାଇବା ଉଚିତ ହୋଇନଥାଏ। ଏହାପରେ ଆମେ ଦେଖିବା ଯେଉଁ ଗଛ ଗୁଡ଼ିକ ଆମେ ଘରେ ଲଗାଇବା ଉଚିତ ହୋଇନଥାଏ। ବନ୍ଧୁମାନେ, ପ୍ରଥମରେ ମିଠା ନିମ। ଏହାକୁ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏହାକୁ ଲଗାଇବା ଦ୍ୱାରା ଶନି, ରାହୁ, କେତୁ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟରେ ହେଉଛି ପୋଦିନା ଗଛ। ଏହି ଗଛ ନକାରାତ୍ମକ ଶକ୍ତିକୁ ଦୂର ନେଇଥାଏ ଏବଂ ଧନ ସମୃଦ୍ଧି ଆପଣଙ୍କ ଘରେ ବୃଦ୍ଧି କରିଥାଏ। ଶରୀରର ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରିଥାଏ। ଏହି ଗଛ ଘରେ ରହୁଥିବା ସଦସ୍ୟମାନଙ୍କର ଇଚ୍ଛାକୁ ପୁନର୍ଜୀବିତ କରିଥାଏ। ତେଣୁ ଏହାକୁ ଘରେ ଲଗାଇବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ତୃତୀୟରେ ଅଁଳା ଗଛ। ଏହି ଗଛ ଭୌତିକ ତତ୍ତ୍ୱରେ ଭରି ରହିଥାଏ। ଏହି ଗଛକୁ ଘରେ ଲଗାଇବା ଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀ ଘରେ ଆସି ବାସ କରିବେ। ଏହି ଗଛର ଆଖପାଖରେ ସକାରାତ୍ମକ ଉର୍ଜା ଖେଳି ରହିଥାଏ। ଏଥିରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ସେଥିପାଇଁ ଘରେ ଅଁଳା ଗଛ ଲଗାଇବା ଦ୍ୱାରା ଘରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ ଏବଂ ଘରେ ସକାରାତ୍ମକ ଉର୍ଜାର ବାତାବରଣ ଲାଗି ରହିଥାଏ ଏବଂ ଏହି ଗଛଟିକୁ ପାପ ହରଣକାରୀ ଗଛ ମଧ୍ୟ କୁହାଯାଇଥାଏ। ଚତୁର୍ଥରେ ଗଙ୍ଗଶିଉଳି ଫୁଲ ଗଛ। ଏହି ଗଛର ଉତ୍ପତ୍ତି ସମୁଦ୍ର ମନ୍ଥନ ସମୟରେ ହୋଇଥିଲା। ଏହି ଗଛଟିକୁ ଛୁଇଁଦେଲେ ଶରୀରରେ ଥିବା ସବୁ ଥକାପଣ ଦୂର ହୋଇଥାଏ। ଏହି ଗଛ ଦେବତାମାନଙ୍କର ସବୁଠାରୁ ପ୍ରିୟ ଗଛ ହୋଇଥାଏ। ଏହି ଗଛ ଯେଉଁ ଘରେ ଥାଏ, ସେଠାରେ ଦେବତାମାନେ ବାସ କରିଥାନ୍ତି। ଏହି ଗଛକୁ ଘରେ ଲଗାଇବା ଦ୍ୱାରା ଘରେ କେବେ ବି ଦାରିଦ୍ରତା ଆସିନଥାଏ। ଏହି ଗଙ୍ଗଶିଉଳି ଫୁଲ ଗଛ ଘରକୁ ସୁଗନ୍ଧିତ କରିବା ସହିତ ଘରେ ଧନ ବୃଦ୍ଧିର କାରଣ ମଧ୍ୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଲୋକ ଏହି ଗଛଟିକୁ ନିଜ ବାଡ଼ିରେ ବା ନିଜ ଗାର୍ଡେନରେ ଲଗାଇବା ନିହାତି ଆବଶ୍ୟକ ହୋଇଥାଏ। ପଞ୍ଚମରେ ଗୋଲାପ ଫୁଲ ଗଛ। ଏହି ଗଛ ଘରେ ଲଗାଇବା ଦ୍ୱାରା ବହୁତ ଶୁଭ ମନାଯାଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ଏହା ସହିତ ଗେଣ୍ଡୁ ଗଛ ମଧ୍ୟ ଆପଣ ଘରେ ଲଗାନ୍ତୁ। ଏହି ଗଛ ଯେଉଁଠାରେ ଥାଏ, ସେଠାରେ ମଙ୍ଗଳ ହିଁ ମଙ୍ଗଳ ହୋଇଥାଏ। ଷଷ୍ଠରେ ଅରଖ ଗଛ। ଏହି ଗଛକୁ ଭଗବାନ ଗଣେଶଙ୍କର ପ୍ରତୀକ ମଧ୍ୟ ବନାଯାଇଥାଏ। ଏହି ଗଛକୁ ଘରେ ଲଗାଇବା ମଧ୍ୟ ବହୁତ ଶୁଭ ମନାଯାଇଥାଏ। ଏହି ଗଛର ଫୁଲକୁ ଭଗବାନ ଶିବଙ୍କୁ ଅର୍ପଣ କରାଯାଇଥାଏ। ଏହି ଗଛ ଆମ ଜୀବନରେ ଥିବା ବାଧାଗୁଡ଼ିକୁ ଦୂର କରିଥାଏ। ଏହି ଗଛ ଘରର ମୁଖ୍ୟ ଦ୍ୱାରରେ ଲଗାଇବା ଉଚିତ। ଏହି ଗଛ ଘରେ ରହିଲେ ଘରେ କେବେ ବି କମି ରହିବନି। ସପ୍ତମରେ ଡାଳିମ୍ବ ଗଛ। ଏହାକୁ ବହୁତ ଶୁଭ ମନାଯାଇଥାଏ। ଧ୍ୟାନ ରଖିବେ ଯେ ଏହାକୁ ଘରର ଦକ୍ଷିଣ ପଶ୍ଚିମ ଦିଗରେ ଲଗାଇବା ଉଚିତ ହୋଇନଥାଏ। ଅଷ୍ଟମରେ ଅଶ୍ୱଗନ୍ଧା ଗଛ। ଏଥିରେ ବହୁତ ଔଷଧୀୟ ଗୁଣ ମଧ୍ୟ ରହିଅଛି, ଯାହାର ବହୁତ କିଛି ଲାଭ ଅଛି। ଏହି ଗଛ ଘରେ ରହିଲେ ଶୁଭ ହୋଇଥାଏ ଏବଂ ବାସ୍ତୁ ଦୋଷ ଦୂର ହୋଇଥାଏ। ଏହାକୁ ଘରେ ଲଗାଇବା ଦ୍ୱାରା ସୁଖ ସମୃଦ୍ଧି ଆସିଥାଏ। ନବମରେ ଅଶୋକ ଗଛ। ବାସ୍ତୁ ଅନୁସାରେ ଏହାକୁ ଘରେ ଲଗାଇବା ବହୁତ ଲାଭକାରୀ ହୋଇଥାଏ। ଏହି ଗଛଟି ରହିଲେ ଅନ୍ୟ ଅଶୁଭ ଗଛର ପ୍ରଭାବ ଗୁଡ଼ିକୁ ନଷ୍ଟ କରିଦେଇଥାଏ। ଦଶମରେ କଦଳୀ ଗଛ। ଏହି ଗଛ ମଧ୍ୟ ଶୁଭ ହୋଇଥାଏ। ଏହି ଗଛ ଘରକୁ ସୁଖ ସମୃଦ୍ଧି ଏବଂ ଖୁସି ଆଣିଥାଏ। କଦଳୀ ଗଛରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ଗୁରୁବାର ଦିନ କଦଳୀ ଗଛର ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ କଦଳୀ ଗଛଟିକୁ ଐଶାନ୍ୟ କୋଣରେ ଲଗାଇଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ବିରାଜମାନ କରିଥାନ୍ତି। ମାନ୍ୟତା ରହିଛି ଯେ ଏହି ଗଛ ମୂଳରେ ବିଦ୍ୟାର୍ଥୀମାନେ ପାଠ ପଢ଼ିବା ଦ୍ୱାରା ତାଙ୍କର ପାଠ ଗୁଡ଼ିକ ଶୀଘ୍ର ମନେ ରହିଯାଇଥାଏ। ପରବର୍ତ୍ତୀ ଗଛଟି ହେଉଛି ତୁଳସୀ ଗଛ। ଏହି ଗଛଟି ସବୁ କ୍ଷେତ୍ରରୁ ଅତ୍ୟନ୍ତ ଶୁଭ ଏବଂ ପବିତ୍ର ଗଛଟିଏ। ହିନ୍ଦୁ ଧର୍ମ ଅନୁସାରେ ସମସ୍ତଙ୍କ ଗୃହରେ ତୁଳସୀ ଗଛ ରହିବା ନିହାତି ଆବଶ୍ୟକ ହୋଇଥାଏ। ଏହି ଗଛ ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ ଏବଂ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଗଛର ପତ୍ର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ଗଛ ରହିବା ଦ୍ୱାରା ଘରେ ଧନ ଧାନ୍ୟ ପୂର୍ଣ୍ଣ ହେବା ସହିତ ଶରୀର ମଧ୍ୟ ଆରୋଗ୍ୟ ରହିଥାଏ। ଘରର ଅଗଣାରେ ଥିବା ତୁଳସୀ ଗଛ ଘରେ ଆସୁଥିବା ଅଶୁଭ ଶକ୍ତିମାନଙ୍କୁ ପ୍ରବେଶ କରିବାକୁ ଦେଇନଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କେଉଁ ଗଛ ଘରେ ଲଗାଇବା ଉଚିତ ହୋଇନଥାଏ। ଯେଉଁ ଗଛରୁ କ୍ଷୀର ବାହାରୁଥିବ, ବାସ୍ତୁଶାସ୍ତ୍ର ଅନୁସାରେ ଏହି ସବୁ ଗଛ ଗୁଡ଼ିକୁ ଘରେ ଲଗାଇବା ଉଚିତ ହୋଇନଥାଏ। ଏହି ଗଛ ଗୁଡ଼ିକ ଘରେ ଲଗାଇବା ଦ୍ୱାରା ଘରେ ନକାରାତ୍ମକତା ବୃଦ୍ଧି ପାଇଥାଏ। ଘରେ ଅଶାନ୍ତିର ବାତାବରଣ ଲାଗି ରହିଥାଏ। ଏହା ସହିତ ସନ୍ତାନ ବାଧା ମଧ୍ୟ ହୋଇଥାଏ। ପ୍ରଥମରେ ଖଜୁରୀ ଗଛ। ଏହି ଗଛ ଦ୍ୱାରା ଆପଣଙ୍କୁ ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ଦ୍ୱିତୀୟରେ ବରକୋଳି ଗଛ। ଘରେ କେବେ ବି ଏହି ଗଛଟିକୁ ଲଗାନ୍ତୁ ନାହିଁ। ଏହି ଗଛ ଦ୍ୱାରା ଆର୍ଥିକ ସମସ୍ୟା ଆସିଥାଏ, ଘରର ବିକାଶ ଅଟକିଯାଏ। ତୃତୀୟରେ କଣ୍ଟା ଜାତୀୟ ଗଛ। ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ପ୍ରକାର କଣ୍ଟା ଜାତୀୟ ଗଛ ଆପଣ ଘର ଆଖପାଖରେ ଲଗାନ୍ତୁ ନାହିଁ। ଏହି ଗଛକୁ ଘରେ ଲଗାଇବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଏହା ଅଶାନ୍ତି ସହିତ ଦାରିଦ୍ରତା ମଧ୍ୟ ଆଣିଥାଏ। ଚତୁର୍ଥରେ ତେନ୍ତୁଳି ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଗଛକୁ କେବେ ଘରେ ଲଗାଇବା ଉଚିତ ହୋଇନଥାଏ। ଏହି ଗଛ ଅଶୁଭ ହୋଇଥାଏ। ଏହି ଗଛ ଘରେ ରହିବା ଦ୍ୱାରା ଘରର ସଦସ୍ୟମାନଙ୍କ ଭିତରେ ଅନେକ ସମସ୍ୟା ଆସିଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।